ବିଜୁ ଜନତା ଦଳ ଏବେ ଭୟଭୀତ ହୋଇଯାଇଛି। ଲୋକଙ୍କ ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ କହୁନାହିଁ। କେନ୍ଦ୍ର ସରକାର ଯେତେବେଳେ ଘୋଷଣା କଲେ, ନରେନ୍ଦ୍ର ମୋଦିଙ୍କ ସରକାର, ଯେ ଚାଉଳ ଯେଉଁ ବଣ୍ଟନ ହେଉଛି, ଟଙ୍କାଟିଏ ଲୋକେ ଦେଉଛନ୍ତି, 2 ଟଙ୍କା ଓଡ଼ିଶା ସରକାର, ବାକି ପଇସା କେନ୍ଦ୍ର ସରକାରର। ଏବଂ ଘୋଷଣା କଲେ ଯେ ଆଉ ଟଙ୍କାଟିଏ ବି ଲୋକଙ୍କୁ ଦେବାକୁ ପଡ଼ିବନି, ରାଜ୍ୟ ସରକାରକୁ ବି 2 ଟଙ୍କା ଦେବାକୁ ପଡ଼ିବନି, ଯେଉଁଥିପାଇଁ ରାଜ୍ୟ ସରକାର ବି ବହୁତ ଟଙ୍କା ଖର୍ଚ୍ଚ କରୁଥିଲେ। ଲୋକେ ଟଙ୍କାଟେ ଦେଉଥିଲେ ଗୋଟେ କେଜି ଚାଉଳ ପାଇଁ, ଏବଂ ସମସ୍ତ ଚାଉଳ କେନ୍ଦ୍ର ସରକାର ମୁକ୍ତ ହିସାବରେ ଗରିବ ଲୋକଙ୍କୁ ବାଣ୍ଟିବ। ଏଥିରେ ତ ରାଜ୍ୟ ସରକାର ଖୁସି ହେବା କଥା, ଧନ୍ୟବାଦ ଦେବା କଥା କେନ୍ଦ୍ରକୁ। ବୋଧ ହୁଏ ଯେଉଁ 2 ଟଙ୍କା ନେଉଥିଲେ, ଦେଉଥିଲେ ରାଜ୍ୟ ସରକାର, ଏବଂ ରାଜ୍ୟ ସରକାର ଯେଉଁ ଓଡ଼ିଶାର ଗରିବ ଲୋକଙ୍କ ମନ ଭିତରେ ଯେଉଁ ଭ୍ରାନ୍ତି ଧାରଣା ତିଆରି କରିଥିଲେ ଯେ ଚାଉଳ ନବୀନ ପଟ୍ଟନାୟକ ଦେଉଛନ୍ତି, ନବୀନ ପଟ୍ଟନାୟକକୁ ଭୋଟ ନଦେଲେ ଚାଉଳ ବନ୍ଦ ହୋଇଯିବ, ସେ ଭୋଟ ରାଜନୀତି ବୋଧେ ବନ୍ଦ ହୋଇଗଲା। ଏବେ ଲୋକେ ବୁଝିଯିବେ ଯେ କେନ୍ଦ୍ର ସରକାର ସବୁ ଚାଉଳ ଦେଉଛି, ନବୀନ ବାବୁଙ୍କ ସରକାର ବିଜେଡ଼ି ବନ୍ଦ କରିପାରିବ ନାହିଁ। ସେଇଥିପାଇଁ ଭୟଭୀତ ହୋଇକି ଏମାନେ ଗୋଟେ ନୂଆ କୌଶଳ କରିକି ଆନ୍ଦୋଳନର ଡାକରା ଦେଉଛନ୍ତି। ଲୋକେ କିନ୍ତୁ ଜାଣିଲେଣି, ଏ ଆନ୍ଦୋଳନର କୌଣସି ଫରକ ଲୋକଙ୍କ ଉପରେ ପଡ଼ିବ ନାହିଁ।